ଆମ ଲୋକ ଗୁଡ଼ାକ ଯେତେ ଦବ ସେ ନାଇଁ କରିବେ। ଆମ ଲୋକଙ୍କୁ ଯେତେ ଦବ ତାଙ୍କୁ ନିଅଣ୍ଟ। ତାଙ୍କ ତାୱା ତାତିକି ଅଛି, ଯାହା ପକେଇବ ପଟକିନି ଫୁଲିକି ବାହାରିବ। ଆଏ ନବୀନ ବାବୁ, କ'ଣ ତମେ ମୋଦିକି କୁଣ୍ଢେଇକି ଧରିଛ? ତମେ ତ କ୍ୟାବିନେଟରେ ପାସ୍ କଲ, ଜାତି ଭିତ୍ତିକ ଜନଗଣନା ହେବ। ଆଉ ନରେନ୍ଦ୍ର ମୋଦି କ୍ୟାନସଲ କାହିଁ କରିଦେଲେ? ହେଇପାରିବନି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନା କରିଦେଲା। ତମ ଇଜ୍ଜତ ନାହିଁ। ଆମେ ତମକୁ ସମ୍ମାନ ଦେଉଛୁ ମୁଖ୍ୟମନ୍ତ୍ରୀ ହିସାବରେ, ଇଣ୍ଡିଆର ଗୋଟେ ରାମଜାଦା ମୁଖ୍ୟମନ୍ତ୍ରୀ। ତମେ ରେଜୁଲେସନ କରିଦେଲ ଜାତି ଭିତ୍ତିରେ ଜନଗଣନା ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିଜେକ୍ଟ କରିଦେଲା। ଏ ଶସ୍ତା କଥା। ଆପଣ ଚାପ ଦିଅନ୍ତୁ ନବୀନ ବାବୁ, ଆପଣ ସମ୍ମାନ ପାଇଁ ଆମେ ଓହ୍ଲେଇବୁ। ଜାତି ହିସାବରେ ଯଦି ଗଣନା ହୁଏ ବଢ଼ିଆ ହବ ଆମ ଓଡ଼ିଶା ପାଇଁ। ଆମେ ଫୁଲ ସମର୍ଥନ କରୁଛୁ ନବୀନ ବାବୁ ଆପଣଙ୍କୁ। ନିହାତି ହେବା ଦରକାର। ଜାତି ଅନୁସାରେ ଯଦି ଗଣନା ହୁଏ, କଂଗ୍ରେସ ଡିମାଣ୍ଡ କରୁଛି, ଆପଣ କରନ୍ତୁ। ହବାର କିଛି ନହେଲେ କୋଉ ଜାତି କେତେ ଓଡ଼ିଶାରେ ଆମେ ଜାଣିପାରିବା, ସେଇଟା ତ ହିସାବ ହେଇପାରିବ। ବେନିଫିଟ୍ ବହୁତ ମିଳିବ। ଆଗ ଜାତି ଅନୁସାରେ ଗଣନା କରାଯାଉ।
କିନ୍ତୁ ଯେତିକି ଲୋକ ଅଛନ୍ତି ଜାତି ଭିତରେ ଯାହା ଅଛି ଡିଟେଲ୍ସ, ସେତିକି ଲୋକଙ୍କୁ ମିଳୁନି ସୁବିଧା।
ନା, ସେଇଥିପାଇଁ ଆମେ ଚାହୁଁଛୁ ପଛୁଆ ବର୍ଗ କିଏ, ଓବିସି କିଏ, ଜେନେରାଲ କିଏ, ସିଡ୍ୟୁଲ ଟ୍ରାଇବ୍ କିଏ, ହେଇଯାଉ ଗଣନା, ଚିତ୍ର ଆସିଯିବ ଲୋକଲୋଚନକୁ, ସମାଜକୁ, ସରକାରକୁ।
ସେ ପଛୁଆ ବର୍ଗ ହୁଅନ୍ତୁ।
ସେଇ ଅନୁସାରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେ ମୁଖ୍ୟମନ୍ତ୍ରୀ ପ୍ରକୃତ ଉଦ୍ଦେଶ୍ୟ ଥିଲା ଗଣନା ପାଇଁ ନା ଜାତି ଭିତ୍ତିକ ମାନେ ପଲିଟିକ୍ସ କରିବାକୁ ଚାହୁଁଥିଲେ?
ନାଇଁ, ସେ ପଲିଟିକ୍ସ କରିବାକୁ ଚାହୁଁଥିଲେ, ଫେଲ୍ ମାରିଲେ, ଫେଲ୍ ମାରିଲେ। ସେ ଜାତିଭିତ୍ତିକ ଗଣନା କରନ୍ତୁ ଭାରତ ସରକାର। ଆମେ ଡିମାଣ୍ଡ କରୁଛୁ ଭାରତ ସରକାର କରନ୍ତୁ। ଏବଂ ମଲ୍, ବଜାର, ସିନେମା ହଲ୍, ଯାତ୍ରା, ମେଲୋଡ଼ି, ମୀନା ବଜାର ତୁରନ୍ତ ଖୋଲ, ଆଉ ଡେରି ନ କର। ମୀନା ବଜାର ଖୋଲିଦିଅ, ଯାତ୍ରା ପେଣ୍ଡାଲକୁ ଆଲାଉ କରିଦିଅ, ସେ ବଞ୍ଚନ୍ତୁ। କଳାକାର ମରିଗଲେ ଖାଇବା ପାଇଁ ପାଉନାହାନ୍ତି। ପାନ ବିକ୍ରି କରୁଛନ୍ତି, ଚାହା ବିକ୍ରି କରୁଛନ୍ତି, ପରିବା ବିକ୍ରି କରୁଛନ୍ତି। ଯାତ୍ରା ପାର୍ଟିକି ଆଲାଉ କରିଦିଅ। ଡ୍ରାମା, ମେଲୋଡ଼ି, ଭଜନ ଚାରିଆଡ଼େ ଚାଲୁ। କଳାକାର ମରିଗଲେ ଭୋକ ଉପାସରେ, ତାଙ୍କ ପାଇଁ ବ୍ୟବସ୍ଥା କର। ମଲ୍ ଖୋଲିଦିଅ, ବଜାର ଖୋଲିଦିଅ, ସିନେମା ହଲ୍ ଖୋଲିଦିଅ, ଲୋକମାନେ ଫ୍ରିଡ଼ମ୍ ପାଆନ୍ତୁ।
ଆଜ୍ଞା, ଆଉ ଗୋଟେ କଥା, ଏ ଯୋଉ ରାସନ କାର୍ଡକୁ ନେଇ ବର୍ତ୍ତମାନ ପୁଣି ପ୍ରଶ୍ନ ଉଠିଛି, 5 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି ବୋଲି ବିଜେପି ଅଭିଯୋଗ କରୁଛି ଯେ ରାଜ୍ୟ ସରକାର ଯୋଉ ରାସନ କାର୍ଡ ସେଥିରେ 5 ଲକ୍ଷ ଭୂତ ହିତାଧିକାରୀ।
ସେ ବିଜେପି ବାଲା ଧପଉଛନ୍ତି, ମିଛ କଥା କହୁଛନ୍ତି। ମୁଁ ଜାଣିବାରେ ସେଭଳିଆ ରେସନ କାର୍ଡ଼ କିଛି ଭେଜାଲ ହେଇନି। ଯେତିକି ଲୋକ ଅଛନ୍ତି ଆମେ ସେତିକି ରେସନ କାର୍ଡ଼ ଦେଇଛୁ। ଆମ ବେଳୁ, କଂଗ୍ରେସ ବେଳୁ ଦେଇଯାଇଛୁ ଆମେ। ଯଦି ଏଥିରେ ବିଜେଡ଼ି ବାଲା କ'ଣ ହେରଫେର କରିଥିବେ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିବାରେ ରେସନ କାର୍ଡ଼ ଭେଜାଲ ବିଶେଷ ନାହିଁ। ସେଇ ଅନୁସାରେ ଜିନିଷ ରିଲିଜ ହେଉଛି, ଲୋକମାନେ ପାଉଛନ୍ତି, ଗରିବ ଲୋକମାନେ।
ସାର୍, ଏ ଯୋଉ ମହାମାରୀ ସମୟରେ 1000 ଟଙ୍କା ଆଉ ଚାଉଳ ଆସିଥିଲା, କିନ୍ତୁ 1000 ଟଙ୍କା ଯେତିକି ଲୋକ ନେଇଛନ୍ତି ଚାଉଳ ସେତେ ଲୋକ ନେଇନାହାନ୍ତି, ଏ ତଥ୍ୟ ଚାଉଳ।
ନା ନା, ସମସ୍ତେ ଚାଉଳ। ଆମ ଲୋକ ଗୁଡ଼ାକ ଯେତେ ଦବ ସେ ନାଇଁ କରିବେ। ଆମ ଲୋକଙ୍କୁ ଯେତେ ଦବ ତାଙ୍କୁ ନିଅଣ୍ଟ। ତାଙ୍କ ତାୱା ତାତିକି ଅଛି, ଯାହା ପକେଇବ ପଟକିନି ଫୁଲିକି ବାହାରିବ। ସମସ୍ତେ ଟଙ୍କା ପାଇଛନ୍ତି, ସମସ୍ତେ ଚାଉଳ ପାଇଛନ୍ତି, କିନ୍ତୁ ବିଜେଡ଼ି ଲୋକ ପାଇଛନ୍ତି, ଜେନେରାଲ ଲୋକ ପାଇନାହାନ୍ତି, କଂଗ୍ରେସ ଲୋକ ପାଇନାହାନ୍ତି, ବିଜେପି ଲୋକ ପାଇନାହାନ୍ତି, କମ୍ୟୁନିଷ୍ଟ ଲୋକ ପାଇନାହାନ୍ତି, ବିଜେଡ଼ି ଲୋକ।
ନାଇଁ, ଯେତିକି ଲୋକ।